ବିସିସିଆଇ ଆଗରେ ମୁଣ୍ଡ ନୁଆଇଲେ ନକ୍‌ଭୀ। ଏସିଆ କପ୍ ହସ୍ତାନ୍ତର କଲେ ଏସିସି ଅଧ୍ୟକ୍ଷ। ଦୁବାଇରେ ଏସିସିକୁ କପ୍ ହସ୍ତାନ୍ତର କରିଛନ୍ତି ନକ୍‌ଭୀ। ଖୁବ୍ ଶୀଘ୍ର ଭାରତକୁ ଆସିପାରେ ଏସିଆ କପ୍ ଟ୍ରଫି। ଆଉ ଫାଇନାଲ ପରେ କପ୍ ନେଇଯାଇଥିଲେ ନକ୍‌ଭୀ। ଚାମ୍ପିୟନ ହେବା ପରେ ଖାଲି ହାତରେ ଫେରିଥିଲା ଭାରତ। ନକ୍‌ଭୀଙ୍କ ଠାରୁ କପ୍ ନେବା ପାଇଁ ମନା କରିଥିଲା ଟିମ୍ ଇଣ୍ଡିଆ। ଆଉ ରାଗିଯାଇ କପ୍କୁ ଫେରାଇ ନେଇଥିଲେ ନକ୍‌ଭୀ। ଏସିଆନ୍ କ୍ରିକେଟ କାଉନସିଲ୍ ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। ବିସିସିଆଇ ଏହାକୁ ନେଇ ନକ୍‌ଭୀଙ୍କୁ କଡ଼ା ସମାଲୋଚନା କରିଥିଲା। କପ୍ ନ ଫେରାଇଲେ ଆଇସିସିର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଥିଲା ବିସିସିଆଇ। ଆଉ ବିସିସିଆଇର ଛାଟ ପରେ କପ୍ ହସ୍ତାନ୍ତର କରିଛନ୍ତି ନକ୍‌ଭୀ। କାରଣ ଏସିଆ କପ୍ ପ୍ରଥମରୁ ହିଁ ଭାରତ ସ୍ପଷ୍ଟ କରିସାରିଥିଲା, ପାକିସ୍ତାନ ସହିତ କେବଳ କ୍ରିକେଟ ଖେଳିବ, ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ। ଏବଂ ତାପରେ ଆମେ ଦେଖିଲେ, ପାକିସ୍ତାନ ସହିତ ଲିଗ୍ ପର୍ଯ୍ୟାୟ ହେଉ ବା ସୁପର ଫୋର୍ ପର୍ଯ୍ୟାୟ ହେଉ ବା ଫାଇନାଲ ହେଉ, ପ୍ରତିଟି ଜାଗାରେ ଭାରତୀୟ ଖେଳାଳିମାନେ ବା କ୍ୟାପ୍ଟେନ୍ ଟସ୍ ପୂର୍ବରୁ ମଧ୍ୟ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ କିମ୍ବା ମ୍ୟାଚ୍ ସରିବା ପରେ ମଧ୍ୟ ଭାରତୀୟ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ଏପରିକି ଫାଇନାଲ ଜିତିବା ପରେ ଏସିସି ସଭାପତି ବା ଅଧ୍ୟକ୍ଷ ମୋହସିନ ନକ୍‌ଭୀଙ୍କ ଠାରୁ ଟ୍ରଫି ନେବା ପାଇଁ ସିଧାସଳଖ ମନା କରିଦେଇଥିଲେ ଭାରତୀୟ ଖେଳାଳି। ଏହାକୁ ନେଇ ପଡ଼ିଆ ଭିତରେ ଦେଖିବା ପାଇଁ ମିଳିଥିଲା ହାଇ ଡ୍ରାମା। କାରଣ ଗୋଟିଏ ପଟେ ଘୋଷଣା କରାଯାଉଥିଲା, ମୋହସିନ ନକ୍‌ଭୀଙ୍କ ହାତରେ ଟ୍ରଫି ଥିଲା, ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବକୁ ଆସିବା ପାଇଁ ନିମନ୍ତ୍ରଣ କରାଯାଉଥିଲା, କିନ୍ତୁ କୌଣସି ଭାରତୀୟ ଖେଳାଳି ଏହାକୁ କର୍ଣ୍ଣପାତ କରିନଥିଲେ। କାରଣ ଭାରତୀୟ ଖେଳାଳି ଏବଂ ଭାରତୀୟଙ୍କର ଲକ୍ଷ୍ୟ ଥିଲା ପାକିସ୍ତାନ ସହିତ କେବଳ କ୍ରିକେଟ ଖେଳିବେ, ନା ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇବେ, ନା କୌଣସି ପାକିସ୍ତାନୀ ଅଧିକାରୀଙ୍କ ଠାରୁ କୌଣସି ପ୍ରକାର ଟ୍ରଫି ବା ପୁରସ୍କାର ଗ୍ରହଣ କରିବେ। ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହେବା ସ୍ୱାଭାବିକ, କାରଣ ମୋହସିନ ନକ୍‌ଭୀ ହିଁ ରାଜନୀତି କରିଛନ୍ତି କହିଲେ ଭୁଲ ହେବ ନାହିଁ। ମୋହସିନ ନକ୍‌ଭୀ ହେଉଛନ୍ତି ସେହି ବ୍ୟକ୍ତିତ୍ୱ ଯିଏକି ପାକିସ୍ତାନର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱରେ ଅଛନ୍ତି, ପିସିବିର ସଭାପତି ଭାବରେ ସେ ଦାୟିତ୍ୱରେ ଅଛନ୍ତି ଏବଂ ଏସିସିର ମଧ୍ୟ ସେ ଅଧ୍ୟକ୍ଷ ଅଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତି ଯିଏକି ରାଜନୀତି ସହିତ ସମ୍ପର୍କ ରଖନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କ ଠାରୁ କେବେ ମଧ୍ୟ ଟ୍ରଫି ଗ୍ରହଣ କରିବ ନାହିଁ ଭାରତୀୟ ଟିମ୍, ଏହା ସ୍ପଷ୍ଟ କରିସାରିଥିଲା। ତେବେ ବିସିସିଆଇ ଯେତେବେଳେ ନକ୍‌ଭୀଙ୍କୁ ଛାଟ ଦେଲା, ତାପରେ ସବୁକିଛି ପରିବର୍ତ୍ତନ ହୋଇଗଲା। ଆପଣଙ୍କ ଖେଳାଳିମାନେ ମୋ ସହିତ ବହୁତ ଖରାପ ବ୍ୟବହାର କରିଥିଲେ ବୋଲି ଗତକାଲି ହୋଇଥିବା ଏସିସି ବୈଠକରେ କହିଥିଲେ ମୋହସିନ ନକ୍‌ଭୀ। ନକ୍‌ଭୀ କହିଥିଲେ କି ଭାରତୀୟ ଖେଳାଳିମାନେ ମୋ ସହିତ ଖରାପ ବ୍ୟବହାର କଲେ, ମୁଁ ଟ୍ରଫି ଧରି ଡାଏସ୍ ଉପରେ ବହୁ ସମୟ ଛିଡ଼ା ହୋଇ ରହିଲି, ଆପଣଙ୍କ ଖେଳାଳିମାନେ ମୋବାଇଲ ଏବଂ ଭିଡ଼ିଓ ଗେମ୍ ଖେଳୁଥିଲେ ବୋଲି ଭାରତୀୟ ଅଧିକାରୀଙ୍କୁ ଏଭଳି କିଛି ସେ ଅଭିଯୋଗ କରୁଥିଲେ। ଆପଣଙ୍କ କ୍ୟାପ୍ଟେନ୍ ଦୁବାଇ ଆସନ୍ତୁ ଏବଂ ଟ୍ରଫି ନେଇଯାଆନ୍ତୁ ବୋଲି କହୁଥିଲେ ମୋହସିନ ନକ୍‌ଭୀ। ଅର୍ଥାତ୍ ସେତେବେଳେ ମଧ୍ୟ ସେ ନିଜ ଯିଏ ଅଟଳ ଥିଲେ। ତାଙ୍କ କହିବା କଥା, ସୂର୍ଯ୍ୟକୁମାର ଯାଦବ କିମ୍ବା ଦଳର ଖେଳାଳିମାନେ ପୁଣି ଥରେ ଦୁବାଇ ଯାଆନ୍ତୁ ଏବଂ ତାଙ୍କ ହାତରୁ ଟ୍ରଫି ନିଅନ୍ତୁ, କିନ୍ତୁ ତାଙ୍କ ହାତରୁ ଟ୍ରଫି ନେବେନି ବୋଲି ହିଁ ଏତେ କଥା ହେଲା। ତାପରେ ରାଜୀବ ଶୁକ୍ଲା, ଅର୍ଥାତ୍ ବିସିସିଆଇର ଯେଉଁ ସଦସ୍ୟମାନେ ଥିଲେ ତାଙ୍କ ଭିତରେ ଥିଲେ ରାଜୀବ ଶୁକ୍ଲା, ଏବଂ ରାଜୀବ ଶୁକ୍ଲା କହିଥିଲେ, ଆପଣ କେମିତି ଭାବିଲେ ଯେ ଆମ ଖେଳାଳି ଆପଣଙ୍କ ହାତରୁ ଟ୍ରଫି ନେବେ? ସେ କହିଥିଲେ, ଆପଣ କେବଳ ଏସିସି ଅଧ୍ୟକ୍ଷ ନୁହନ୍ତି, ବରଂ ଆପଣ ପାକିସ୍ତାନର ଗୃହମନ୍ତ୍ରୀ ଅଛନ୍ତି। ଆପଣ କ୍ରିକେଟକୁ ରାଜନୀତି ସହିତ ମିଶାଇ ଭୁଲ କରିଦେଇଛନ୍ତି। ଆମ କ୍ୟାପ୍ଟେନ୍ ଦୁବାଇ ଆସିବେନି କିମ୍ବା ଆପଣଙ୍କ ହାତରୁ ଟ୍ରଫି ଗ୍ରହଣ କରିବେ ନାହିଁ। ଆପଣ ଟ୍ରଫି ଏସିସି କିମ୍ବା ଆଇସିସିକୁ ପଠାନ୍ତୁ। ଏହାପରେ ନକ୍‌ଭୀ କହିଥିଲେ, ରାଜୀବଜୀ, ଆପଣ ଠିକ୍ କହୁଛନ୍ତି, ଯାହା ହେଲା ଠିକ୍ ହେଲା ନାହିଁ, ଏଥିପାଇଁ ମୁଁ କ୍ଷମା ମାଗୁଛି ଏବଂ ଟ୍ରଫି ଆଇସିସିକୁ ପଠାଇ ଦେଉଛି, ଆପଣ ସେଠାରୁ ଟ୍ରଫି ନେବାର ବ୍ୟବସ୍ଥା କରନ୍ତୁ ବୋଲି ଶେଷରେ ମୁଣ୍ଡ ନୁଆଇଥିଲେ ମୋହସିନ ନକ୍‌ଭୀ। ଆଉ ତାପରେ ରାଜୀବ ଶୁକ୍ଲା କହିଥିଲେ, ଧନ୍ୟବାଦ ନକ୍‌ଭୀଜୀ, ଏହି କାମ ଆପଣଙ୍କୁ ବହୁ ପୂର୍ବରୁ କରିବାର ଥିଲା। କାରଣ ସେଦିନ ପଡ଼ିଆରେ ଯାହା ହାଇଡ୍ରାମା ହେଲା, ସେ ସମୟରେ ନକ୍‌ଭୀ ଚାହିଁଥିଲେ ତାକୁ ଏଡ଼ାଇ ଦେଇଯାଇ ପାରିଥାନ୍ତେ। କାରଣ ୟୁଏଇର ବା ଦୁବାଇର ମଧ୍ୟ ଅନ୍ୟ ଅଧିକାରୀମାନେ ଥିଲେ, ଯେଉଁମାନଙ୍କ ହାତରେ କି ଭାରତୀୟ ଖେଳାଳି ଟ୍ରଫି ଗ୍ରହଣ କରିଥାନ୍ତେ, କିନ୍ତୁ ସେ ତାହା ନ କରି ଟ୍ରଫିକୁ ନିଜେ ନେଇ ଚାଲି ଯାଇଥିଲେ, ଯାହାକୁ ନେଇ ଅନେକ ମାତ୍ରାରେ ସମାଲୋଚନା ହୋଇଥିଲା। ଏଭଳିକି ପାକିସ୍ତାନର ଖେଳାଳିମାନେ ମଧ୍ୟ ମୋହସିନ ନକ୍‌ଭୀଙ୍କୁ ତୀବ୍ର ସମାଲୋଚନା କରିଥିଲେ। ତାପରେ ଗତକାଲି ବସିଥିବା ଏସିସିର ବୈଠକରେ ବିସିସିଆଇ ଅଧିକାରୀମାନେ ମଧ୍ୟ ମୋହସିନ ନକ୍‌ଭୀଙ୍କୁ ଘେରି ଯାଇଥିଲେ ଏବଂ ପ୍ରଶ୍ନବାଣରେ ଘାଇଲା କରିଦେଇଥିଲେ। କାହିଁକି ଆପଣ ଏଭଳି କଲେ, କାହିଁକି ଆପଣ ଟ୍ରଫି ନେଇ ଚାଲିଗଲେ, ଏ ତମାମ ପ୍ରଶ୍ନର ସାମ୍ନା କରିଥିଲେ ମୋହସିନ ନକ୍‌ଭୀ। ଏବଂ ଶେଷରେ ମୋହସିନ ନକ୍‌ଭୀ ମୁଣ୍ଡ ନୁଆଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ତା ସହିତ ଆଇସିସି କିମ୍ବା ଏସିସି କାର୍ଯ୍ୟାଳୟକୁ ମୁଁ ଟ୍ରଫି ପଠାଇଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାପରେ ଏସିସି କାର୍ଯ୍ୟାଳୟରେ ଟ୍ରଫିର ଝଲକ ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ମୋହସିନ ନକ୍‌ଭୀ ବର୍ତ୍ତମାନ ଏସିସି କାର୍ଯ୍ୟାଳୟକୁ ଟ୍ରଫି ପଠାଇ ଦେଇଛନ୍ତି। ଏହି ଟ୍ରଫି ଖୁବ୍ ଶୀଘ୍ର ଭାରତକୁ ଆସିବ କିମ୍ବା ବିସିସିଆଇର ଅଧିକାରୀଙ୍କୁ ଦୁବାଇରେ ହସ୍ତାନ୍ତର କରାଯିବ, ତାପରେ ଭାରତ ଅଣାଯିବ ଏବଂ ଭାରତରେ ଏହି ଟ୍ରଫିକୁ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀ ଏବଂ ଖେଳାଳି ମଧ୍ୟ ଅପେକ୍ଷାରେ ଅଛନ୍ତି। କାରଣ ଏ ଟ୍ରଫି ହେଉଛି ପରିଶ୍ରମର ଫଳ। ଏସିଆ କପ୍ରେ ଭାରତର ପ୍ରଦର୍ଶନ।
ଲିଗ୍ ପର୍ଯ୍ୟାୟରେ ଅପରାଜୟ, ସୁପର ଫୋର୍ରେ ଅପରାଜୟ ଏବଂ ଫାଇନାଲ ବିଜୟ ହେବା। ତେଣୁ ଏ ଟ୍ରଫିର ପ୍ରକୃତ ହକଦାର ହେଉଛନ୍ତି ଭାରତୀୟ ଖେଳାଳି, ଯାହା ଆମ ଦେଶକୁ ଆସିବା ପାଇଁ ଯାଉଛି। କିନ୍ତୁ ଏହାରି ଭିତରେ ସୃଷ୍ଟି ହୋଇଗଲା ଅନେକ ହାଇ ଡ୍ରାମା ଏବଂ ତାର ପରିଣାମ ମଧ୍ୟ ଭୋଗିଲେ ମୋହସିନ ନକ୍‌ଭୀ। ଅର୍ଥାତ୍ ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ ମୋହସିନ ନକ୍‌ଭୀ, ଯେତିକି ବଦନାମ ହେଲେ ସେଥିପାଇଁ ସେ ନିଜେ ହିଁ ଦାୟୀ। ଯେବେଠାରୁ ଏସିଆ କପ୍ ନେଇ ଘୋଷଣା ହୋଇଥିଲା, ତା ପରଠାରୁ ବିବାଦ ଆରମ୍ଭ ହୋଇଥିଲା। କାରଣ ଅନେକ ଭାରତୀୟ ମତ ଦେଉଥିଲେ କି ପାକିସ୍ତାନ ସହିତ କ୍ରିକେଟ ଆମେ ଖେଳିବା ନାହିଁ, ଅର୍ଥାତ୍ ଭାରତୀୟ ଟିମ୍ ପାକିସ୍ତାନ ସହିତ ଖେଳିବ ନାହିଁ। କିନ୍ତୁ ଅନ୍ୟ ବର୍ଗ ଯୁକ୍ତି ଦେଉଥିଲେ କି ଏ ହେଉଛି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ, ଅର୍ଥାତ୍ ଅନେକ ଦେଶ ଅଂଶଗ୍ରହଣ କରନ୍ତି, ତେଣୁ ବୟକଟ୍ କରାଯାଇ ନପାରେ। କାରଣ ଆଜି ନହେଲେ ଆପଣ କାଲି ଆଇସିସି ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ସାମ୍ନା କରିବେ। ତେଣୁ ଏହା କେବେ ମଧ୍ୟ ଠିକ୍ ନୁହେଁ। କେବଳ ଆମେ ପାକିସ୍ତାନ ସହିତ କ୍ରିକେଟ ଖେଳିବା, ଅନ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ ବା କୌଣସି କାର୍ଯ୍ୟକ୍ରମରେ ପାକିସ୍ତାନ ସହିତ ଅଂଶଗ୍ରହଣ କରାଯିବ ନାହିଁ। ତାପରେ ଭାରତୀୟ ଟିମ୍ ଦୁବାଇ ଯାତ୍ରା କରିଥିଲା ଏବଂ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 14 ଯେବେ ପ୍ରଥମ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଥିଲା, ସେଦିନ ହିଁ ସାରା ଭାରତୀୟ ଦେଖିଥିଲେ କି ଭାରତୀୟ ଖେଳାଳିଙ୍କର ବ୍ୟବହାର କିଭଳି ରହିଛି, ଅର୍ଥାତ୍ ପାକିସ୍ତାନକୁ କେମିତି ଜବାବ ଦିଆଯାଉଛି। କାରଣ ସେଦିନ ଯେତେବେଳେ ପ୍ରଥମେ ଟସ୍ ପଡ଼ିଥିଲା, ସୂର୍ଯ୍ୟକୁମାର ଯାଦବ ନା ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇଥିଲେ, ନା ମ୍ୟାଚ୍ ପରବର୍ତ୍ତୀ ସମୟରେ ପାକିସ୍ତାନୀ ଖେଳାଳିଙ୍କ ସହିତ ଭାରତୀୟ ଖେଳାଳି ହାତ ମିଳାଇଲେ। ତାପରେ ଆସିଲା ସୁପର ଫୋର୍ ମ୍ୟାଚ୍। ସୁପର ଫୋର୍ ମ୍ୟାଚ୍ରେ ମଧ୍ୟ ଆମେ ସମାନ ଦେଖିଲେ।